ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତରେ ସକ୍ରିୟ ହୋଇଛି। ଦକ୍ଷିଣାଞ୍ଚଳ ରାଜ୍ୟ କେରଳ ଛୁଇଁଛି ମୌସୁମୀ। ସାଧାରଣତଃ ଜୁନ୍ ପ୍ରଥମ ସପ୍ତାହରେ କେରଳ ଆଗମନ ହୋଇଥାଏ, ଏପରିକି ମେ ଶେଷ ସପ୍ତାହରେ ବି ଆସିଥାଏ କେରଳ। ଚଳିତ ବର୍ଷ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦେଇ ଭାରତ ଭୂଖଣ୍ଡରେ ପ୍ରବେଶ କରିସାରିଛି ମୌସୁମୀ ଏବଂ ଆଜି ଜୁନ୍ 1 ତାରିଖରେ କେରଳରେ ଭାରୀ ବର୍ଷାକୁ ସାମ୍ନା କରୁଛନ୍ତି କେରଳବାସୀ। ତ ମୌସୁମୀ ବାୟୁ, ବିଶେଷ କରି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି, ତାର ଏକ ତାଜା ସୂଚନା ଆସିଛି ଏବଂ ଏହି ଅନୁପାତରେ ଆଶା କରାଯାଇପାରେ ଯେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶା ଆସିବା ପାଇଁ ଆଉ ପାଖାପାଖି 2 ସପ୍ତାହ ସମୟ ଲାଗିପାରେ। ସାଧାରଣତଃ ଓଡ଼ିଶାରେ ମୌସୁମୀ ବାୟୁ ଜୁନ୍ ପ୍ରଥମ ସପ୍ତାହରୁ ଦ୍ୱିତୀୟ ସପ୍ତାହ ଭିତରେ ଆସିଥାଏ। ଏଥର ପାଖାପାଖି 7 ଦିନ ବିଳମ୍ବିତ ହେବ ଓଡ଼ିଶା ମୌସୁମୀ ବାୟୁ ପହଞ୍ଚିବା ପାଇଁ। ଏନେଇ ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡିର ଡିଜି, ପ୍ରେସ୍ ବ୍ରିଫ୍ କରି କିଛି ଦିନ ପୂର୍ବରୁ ସୂଚନା ଦେଇସାରିଛନ୍ତି। ତେଣୁ ଆଶା କରାଯାଉଛି ଯେ ଚଳିତ ମାସ ଜୁନ୍ ମାସର ଦ୍ୱିତୀୟ ସପ୍ତାହର ଶେଷ ଭାଗ ସୁଦ୍ଧା ବା ପାଖାପାଖି 14-15 ତାରିଖ ସୁଦ୍ଧା ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଏଇଥିପାଇଁ ଗୁରୁତ୍ୱ ଦିଆଯାଏ ଯେ ସାରା ଭାରତରେ ପ୍ରତିବର୍ଷ ଯେତିକି ବର୍ଷା ହୁଏ, ତାର 75% ବର୍ଷା କେବଳ ଜୁନ୍ରୁ ସେପ୍ଟେମ୍ବର ଏହି 4 ମାସ ଭିତରେ ମୌସୁମୀ ବାୟୁ ପ୍ରବାହରେ ହିଁ ହୋଇଥାଏ। ଭାରତ କୃଷି ପ୍ରଧାନ ଦେଶ ଏବଂ ବିଶେଷ କରି ଖରିଫ ଧାନ ଫସଲ ପାଇଁ ଏବଂ ତା ସହିତ କୃଷି ଅର୍ଥନୀତି ପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶା କରାଯାଉଛି ଯେ ଚଳିତ ବର୍ଷ ଯଦିଓ ଓଡ଼ିଶାକୁ 7 ଦିନ ବିଳମ୍ବରେ ଆସିବ ମୌସୁମୀ, କିନ୍ତୁ ସ୍ୱାଭାବିକ ବର୍ଷା କରିବ ଏବଂ 2 ସପ୍ତାହ ଭିତରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବ। ଏନେଇ ସୂଚନା ଆସିଛି। କେରଳରେ ଯେତେବେଳେ ଭାରୀ ବର୍ଷା ହେଇଛି, ମୌସୁମୀ ଆସିବା ସହିତ ଚାଷ କାମ, କୃଷି କାମ ଆରମ୍ଭ ହେବ, ତାପରେ ପ୍ରବଳ ଗରମରୁ ମଧ୍ୟ ତ୍ରାହି ମିଳିବ। ତେଣୁ ଓଡ଼ିଶାର ଅପେକ୍ଷା କରି ରହିଛନ୍ତି ଚାଷୀ କୂଳ ଯେ କେବେ ଓଡ଼ିଶା ଆସିବ ମୌସୁମୀ।